ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ? ଆବାସ ଯୋଜନାର ୱାର୍କର କେବେ ମିଳିବ? ଆବାସ ଯୋଜନାର ଟଙ୍କା କେବେ ମିଳିବ? ଏଇ ଟାଇପ୍ର ବହୁତ ସାରା କମେଣ୍ଟ, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ନିହାତି ଆସୁଥିବ। ଏହାକୁ ନେଇ ମଧ୍ୟ ବହୁତ ଅପଡ଼େଟ୍ ଆସିଥିଲା, ମାର୍ଚ୍ଚ ମାସ ଶେଷ ସପ୍ତାହରେ ୱାର୍କ କାର୍ଡ଼ ମିଳିଯିବ। କିନ୍ତୁ ମାର୍ଚ୍ଚ ମାସ ମଧ୍ୟରେ କୌଣସି ୱାର୍କ କାର୍ଡ଼ ମିଳିଲା ନାହିଁ। ତେବେ ଏବେ ଏବେ ଆସିଛି ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ଇନଫର୍ମେସନ୍, ଏ ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଥିଲେ, ଯାହାକି ଟୋଟାଲ 9,00,059 ଘର ମିଳିବ। ଏଥିରୁ ଫନି ପ୍ରଭାବିତ 1,42,000 ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଟୋଟାଲ 1,20,000 ମିଳିବ। ଯଦି ପାହାଡ଼ିଆ ଅଞ୍ଚଳରେ ରହିଛନ୍ତି, ତାହେଲେ ଆଉ 10,000, ଯାହାକି 1,30,000 ମିଳିବ। ୱାର୍କ କାର୍ଡ଼ ମିଳିସାରିବା ପରେ ଯଦି ଆପଣ 4 ମାସରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ବୋନସ୍ ମିଳିବ। ସେହିପରି ଯଦି 6 ମାସରେ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ବୋନସ୍ ମିଳିବ ବୋଲି କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଛନ୍ତି। ତେବେ କେବେ ମିଳିବ ୱାର୍କ କାର୍ଡ଼, ଏ ନେଇ ଆସିଛି ବହୁତ ବଡ଼ ସୂଚନା। ଅପଡ଼େଟ୍ ଅନୁସାରେ ଏହି ଏପ୍ରିଲ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ କାର୍ଡ଼ ମିଳିବ ବୋଲି ଅପଡ଼େଟ୍ ଆସିଛି। ସରକାରଙ୍କ ଦ୍ୱାରା କୌଣସି ଡେଟ୍ର କନଫର୍ମେସନ୍ ଆସିନାହିଁ। କେବଳ ଜାଣିବାକୁ ମିଳୁଛି ଏପ୍ରିଲ ମାସରେ ୱାର୍କ କାର୍ଡ଼ ମିଳିଯିବ। ଯେବେ ବି ସଠିକ୍ ତାରିଖ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।